ଅଶ୍ୱତ୍ଥାମାଙ୍କ ଦଣ୍ଡପ୍ରାପ୍ତି, ପରୀକ୍ଷିତ ଉତ୍ତରାଙ୍କ ଗର୍ଭରେ ସୁରକ୍ଷିତ। କୁରୁକ୍ଷେତ୍ରରେ ପାଣ୍ଡବ ଓ କୌରବ ଯୋଦ୍ଧାଗଣମାନଙ୍କର ମୃତ୍ୟୁ ପରେ ସେମାନଙ୍କର ଏହିଭଳି ଭାବରେ ନିଜ ନିଜ ଉପଯୁକ୍ତ ଗନ୍ତବ୍ୟ ସ୍ଥଳ ପ୍ରାପ୍ତି ପରେ ଏବଂ ଦୁର୍ଯ୍ୟୋଧନ ଧରାଶାୟୀ ହେବା ପଶ୍ଚାତ୍ ଭୀମ ଗଦାଦ୍ୱାରା ତାର ଜାନୁଭଙ୍ଗ ପରେ ଦ୍ରୋଣଙ୍କ ପୁତ୍ର ଅଶ୍ୱତ୍ଥାମା ଦ୍ରୌପଦୀଙ୍କ ପାଞ୍ଚ ପୁତ୍ର ଶୟନାବସ୍ଥାରେ ଥିବା ସମୟରେ ସେମାନଙ୍କର ଶିରଚ୍ଛେଦନ କରିଥିଲେ। ଅଶ୍ୱତ୍ଥାମା ସେହି ଛିନ୍ନ ଶିରଗୁଡ଼ିକୁ ନେଇ ଦୁର୍ଯ୍ୟୋଧନଙ୍କ ନିକଟକୁ ଉପହାର ହିସାବରେ ଉପସ୍ଥାପନା କଲେ, ମୂର୍ଖ ଭଳି ଚିନ୍ତା କରି ଯେ ସେ ସେଥିରେ ଖୁବ୍ ପ୍ରସନ୍ନ ହେବେ। ଅବଶ୍ୟ ଧୃତରାଷ୍ଟ୍ରଙ୍କ ପୁତ୍ର ଖୁବ୍ ବ୍ୟଥିତ ହେଲେ ଏବଂ ଏଭଳି ଘୃଣ୍ୟ କାର୍ଯ୍ୟକୁ ଅଗ୍ରାହ୍ୟ କଲେ। ଯେତେବେଳେ ଦ୍ରୌପଦୀ ତାଙ୍କର ପୁତ୍ରମାନଙ୍କର ଏପରି ନିର୍ମମ ଭାବରେ ବଧ ହୋଇଥିବାର ଖବର ଶୁଣିଲେ, ସେ ଖୁବ୍ ବ୍ୟଥିତ ହୋଇ ଚିତ୍କାର କରି କ୍ରନ୍ଦନ କଲେ। ତାଙ୍କର ଅତି ସ୍ନେହର ପତ୍ନୀଙ୍କୁ ସାନ୍ତ୍ୱନା ଦେବାକୁ ଯାଇ ଅର୍ଜୁନ ଘୋଷଣା କଲେ, ମୁଁ ମୋର ଗାଣ୍ଡିବ ଧନୁରୁ ତୀର ନିର୍ଗତ କରି ଯେତେବେଳେ ଅଶ୍ୱତ୍ଥାମାର ଶିରଚ୍ଛେଦନ କରି ତୁମକୁ ଆଣି ଉପହାର ଦେବି, ସେତେବେଳେ ହିଁ ମୁଁ ତୁମ ଚକ୍ଷୁରୁ ଲୋତକ ପୋଛିବି। ତାପରେ ତୁମର ପୁତ୍ରମାନଙ୍କର ଶରୀର ଦାହ ପରେ ଯେତେବେଳେ ତୁମେ ଅଶ୍ୱତ୍ଥାମାର ଶିର ଉପରେ ଗୋଡ଼ ରଖି ସ୍ନାନ କରିସାରିବ, ସେତେବେଳେ ତୁମ ଦୁଃଖର ଉପଶମ ହେବ। ଏଭଳି ବୀରବାଣୀ ଶୁଣାଇ ଦ୍ରୌପଦୀଙ୍କୁ ସାନ୍ତ୍ୱନା ଦେବା ପରେ ଧନୁ ଧାରଣ କଲେ ଏବଂ ରଥ ଆରୋହଣ କଲେ, ଯାହାକି ସମସ୍ତ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଥିଲା। ଭଗବାନ କୃଷ୍ଣ ତାଙ୍କର ଅନ୍ତରଙ୍ଗ ବନ୍ଧୁଙ୍କ ନିମନ୍ତେ ଲଗାମ ହାତକୁ ନେଲେ ଏବଂ ଏହିଭଳି ଭାବରେ ସେମାନେ ବ୍ରାହ୍ମଣ ପୁତ୍ରଙ୍କ ଦିଗରେ ଯାତ୍ରାରମ୍ଭ କଲେ। ଯେତେବେଳେ ଅଶ୍ୱତ୍ଥାମା ଦେଖିଲେ ଯେ ଦୂରରୁ ଅର୍ଜୁନ ଆସୁଛନ୍ତି, ସେ ତାଙ୍କର ଘୋଡ଼ାଗୁଡ଼ିକୁ ପ୍ରସ୍ତୁତ କଲେ, ଯେପରିକି ତାଙ୍କର ରଥ କ୍ଷିପ୍ର ଗତିରେ ଧାବନ କରିବ। ଅବଶ୍ୟ କେତେ ସମୟ ପରେ ଅଶ୍ୱତ୍ଥାମାଙ୍କ ଘୋଡ଼ାଗୁଡ଼ିକ କ୍ଳାନ୍ତ ହୋଇଗଲେ ଏବଂ ସେଥିପାଇଁ ସୁରକ୍ଷା ନିମନ୍ତେ କୌଣସି ବିକଳ୍ପ ନାହିଁ ବୋଲି ବିବେଚନା କରି ସେ ନିଜର ସର୍ବଶେଷ ଅସ୍ତ୍ର ବ୍ରହ୍ମାସ୍ତ୍ର ପ୍ରୟୋଗ କରିବାକୁ ବିଚାର କଲେ। ପବିତ୍ରତା ପାଇଁ ଜଳସ୍ପର୍ଶ କରିବା ପରେ ଅଶ୍ୱତ୍ଥାମା ପରମ ଶକ୍ତିଶାଳୀ ଅସ୍ତ୍ରକୁ ନିର୍ଗତ କରିବା ସକାଶେ ମନ୍ତ୍ର ଉଚ୍ଚାରଣ କରିବାରେ ଏକାଗ୍ରଚିତ୍ତ ହେଲେ। ଯଦିଓ କିପରି ତାକୁ ଫେରାଇ ଆଣିବାକୁ ହେବ ତାହା ତାଙ୍କୁ ଜଣା ନଥିଲା। ତାପରେ ସମସ୍ତ ଦିଗରେ ଏକ ଉଜ୍ଜ୍ୱଳ ଆଲୋକ ବିସ୍ତାରିତ ହୋଇଯିବା ଦୃଶ୍ୟମାନ ହେଲା। ଯେତେବେଳେ ଏହା ଖୁବ୍ ପ୍ରଚଣ୍ଡ ହେବାକୁ ଆରମ୍ଭ କଲା, ଅର୍ଜୁନ ଭୟଭୀତ ହୋଇ କହିଲେ, ହେ ଭଗବାନ, ଆପଣ ହିଁ ଦେବତ୍ୱର ସର୍ବଶକ୍ତିମାନ ବ୍ୟକ୍ତିତ୍ୱ ଏବଂ ସେଥିପାଇଁ ଆପଣ ହିଁ ଆପଣଙ୍କ ଭକ୍ତମାନଙ୍କ ହୃଦୟରେ ନିର୍ଭୀକତା ସ୍ଥାପନ କରିଥାନ୍ତି। ତେବେ କିପରି ଭାବେ ଏହି ବିପଜ୍ଜନକ ଔଜ୍ଜ୍ୱଲ୍ୟମୟ ଆଲୋକ ସର୍ବଦିଗକୁ ଗ୍ରାସ କରିବାରେ ଲାଗିଛି? ଭଗବାନ କୃଷ୍ଣ ଉତ୍ତରରେ କହିଲେ, ଏହି ଭୟଙ୍କର ତୀବ୍ର ଉଜ୍ଜ୍ୱଳ ଅଶ୍ୱତ୍ଥାମାଙ୍କ ଦ୍ୱାରା ମୃତ୍ୟୁର ଆସନ୍ନ ଭୟରେ ଭୟଭୀତ ହୋଇ ନିର୍ଗତ କରାଯାଇଥିବା ବ୍ରହ୍ମାସ୍ତ୍ର। କେବଳ ଅନ୍ୟ ଏକ ବ୍ରହ୍ମାସ୍ତ୍ର ହିଁ ଏହି ଉତ୍ତାପକୁ ପ୍ରତିରୋଧ କରିପାରିବ ଏବଂ ସେଥିପାଇଁ ତୁମେ ଏହାକୁ ନିଶ୍ଚିତ ରୂପେ ନିଷ୍କ୍ରିୟ କରିବା ପାଇଁ ତୁମ ନିଜ ଅସ୍ତ୍ରର ପ୍ରୟୋଗ କରିବ। ପ୍ରଥମେ ପବିତ୍ରତା ପାଇଁ ଅର୍ଜୁନ ଜଳସ୍ପର୍ଶ କଲେ ଏବଂ ତାପରେ ଭଗବାନ କୃଷ୍ଣଙ୍କ ଚତୁଃପାର୍ଶ୍ୱରେ ଥରଟିଏ ପ୍ରଦକ୍ଷିଣ କରିବା ପଶ୍ଚାତ୍ ତାଙ୍କର ବ୍ରହ୍ମାସ୍ତ୍ର ନିର୍ଗତ କଲେ। ଯେତେବେଳେ ଦୁଇଟି ଅସ୍ତ୍ରର ଜ୍ୟୋତି ଏକତ୍ରିତ ହେଲା, ସେତେବେଳେ ବହିର୍ଜଗତର ମହାଶୂନ୍ୟରେ ଆଲୋକର ଏକ ବିଶାଳ ବଳୟ ସୃଷ୍ଟି ହେଲା। ତିନି ଭୁବନ ମଧ୍ୟରେ ବାସ କରୁଥିବା ସମସ୍ତ ପ୍ରାଣୀମାନଙ୍କୁ ଅତ୍ୟଧିକ ଉତ୍ତାପରେ ଅର୍ଦ୍ଧଦଗ୍ଧ କରିପକାଇଲା। ସମସ୍ତ ଗ୍ରହଗୁଡ଼ିକର ଆସନ୍ନ ଧ୍ୱଂସ ହେବାର ଦେଖି ଅର୍ଜୁନ ତତ୍କ୍ଷଣାତ୍ ଦୁଇଟି ଯାକ ଅସ୍ତ୍ରକୁ ନିଷ୍କ୍ରିୟ କଲେ। ତାପରେ କ୍ରୋଧାଗ୍ନିରେ ତାଙ୍କର ଚକ୍ଷୁ ଦୁଇଟି ରୌପ୍ୟ ପେଣ୍ଡୁ ସଦୃଶ ଜଳୁଥିବା ବେଳେ ସେ ନିପୁଣତାର ସହିତ ଦ୍ରୋଣପୁତ୍ରକୁ ବନ୍ଦୀ କଲେ ଏବଂ ଦଉଡ଼ିରେ ଠିକ୍ ଏକ ପଶୁକୁ ବାନ୍ଧିବା ଭଳି ବାନ୍ଧିଦେଲେ। ଯେତେବେଳେ ଅର୍ଜୁନ ତାଙ୍କର ବନ୍ଦୀକୁ ପାଣ୍ଡବ ଶିବିରକୁ ଫେରାଇ ନେଇ ଯିବାକୁ ଅଗ୍ରସର ହେଲେ, ସେତେବେଳେ ଭଗବାନ କୃଷ୍ଣ କହିଲେ, ତୁମେ ଏହି ବ୍ରାହ୍ମଣ ବନ୍ଧୁକୁ ଆଦୌ ଦୟା ଦେଖାଇ ମୁକ୍ତ କରିଦେବା ଉଚିତ ନୁହେଁ, ଯିଏ ଶୟନାବସ୍ଥାରେ ଥିବା ନିରୀହ ବାଳକମାନଙ୍କର ବଧ କରିଛି। ତା ପକ୍ଷରେ ଏଭଳି ହତ୍ୟା କରିବା ଯୁଦ୍ଧର ନିୟମାବିରୋଧୀ ଅଟେ। ତେଣୁ ଏଭଳି ଏକ ଘୃଣ୍ୟ ଏବଂ ନିଷ୍ଠୁର ବ୍ୟକ୍ତିକୁ ହତ୍ୟା କରିଦେବା ଉଚିତ।
ଅଶ୍ୱତ୍ଥାମାକୁ ହତ୍ୟା କରିବା ଅର୍ଥ ତାର ନିଜର ମଙ୍ଗଳ କରିବା, କାରଣ ଯଦି ସେ ଦଣ୍ଡ ନ ପାଉଛି, ତେବେ ତାର ପାପ କର୍ମ ପାଇଁ ସେ ନର୍କରେ ଯନ୍ତ୍ରଣା ପାଇବ। ତୁମେ ଦ୍ରୌପଦୀଙ୍କୁ ଦେଇଥିବା ବଚନକୁ ସ୍ମରଣ କର ଏବଂ ତୁମର ପରିବାର ସଦସ୍ୟମାନଙ୍କର ହତ୍ୟାକାରୀର ତୁରନ୍ତ ବଧ କର। ଯଦିଓ କୃଷ୍ଣ ଏହିଭଳି ଉପାୟରେ ତାଙ୍କୁ ପରୀକ୍ଷା କରୁଥିଲେ, ଅର୍ଜୁନ ଅଶ୍ୱତ୍ଥାମାର ହତ୍ୟା କରିବାକୁ ଚାହୁଁନଥିଲେ। ଯେତେବେଳେ ସେ ଶିବିରରେ ଯାଇ ପହଞ୍ଚିଲେ, ସେତେବେଳେ ଅର୍ଜୁନ ଅଶ୍ୱତ୍ଥାମାଙ୍କୁ ଦ୍ରୌପଦୀଙ୍କ ସମ୍ମୁଖକୁ ଆଣିଲେ, ଯିଏକି ସେ ପର୍ଯ୍ୟନ୍ତ ନିଜ ପୁତ୍ରମାନଙ୍କ ମୃତ୍ୟୁରେ କ୍ରନ୍ଦନରତ ଥିଲେ। ଯେତେବେଳେ ଦ୍ରୌପଦୀ ଦ୍ରୋଣପୁତ୍ରକୁ ସମ୍ମୁଖରେ ଦେଖିଲେ, ଦଉଡ଼ିରେ ବନ୍ଧା ହୋଇଥିବା ଅବସ୍ଥାରେ ଜଣେ ସୁହୃଦୟୀ, ତ୍ରୁଟିହୀନା, ଶିଷ୍ଟାଚାରୀ ନାରୀ ରୂପେ ସେ ବ୍ରାହ୍ମଣମାନଙ୍କୁ ଦିଆଯାଇଥିବା ସମ୍ମାନ ତାକୁ ଅର୍ପଣ କଲେ। ପ୍ରକୃତରେ ସେ ତାଙ୍କର ସ୍ୱାମୀଙ୍କର ଦିଗ୍ଦର୍ଶକ ଗୁରୁଙ୍କ ପୁତ୍ରକୁ ଏଭଳି ପଶୁ ଭଳି ବନ୍ଧା ହୋଇଥିବା ଅବସ୍ଥାରେ ଦେଖିବାକୁ ସହ୍ୟ କରିପାରୁନଥିଲେ। ଦ୍ରୌପଦୀ ଏହିପରି ଭାବରେ ଅର୍ଜୁନଙ୍କୁ ଗୁହାରି କଲେ, ତାଙ୍କୁ ଛାଡ଼ିଦିଅ, କାରଣ ଯେହେତୁ ସେ ଜଣେ ବ୍ରାହ୍ମଣ, ସେ ଆମର ଆଧ୍ୟାତ୍ମିକ ଗୁରୁ ଭାବରେ ବିବେଚିତ। କୃପି ତାଙ୍କର ସ୍ୱାମୀଙ୍କର ଚିତାଗ୍ନିରେ ଝାସ ଦେଇ ନଥିଲେ, କାରଣ ତାଙ୍କର ଏକ ପୁତ୍ର ଥିଲା। ମୁଁ ତାଙ୍କୁ ମୋ ଭଳି କ୍ରମାଗତ କ୍ରନ୍ଦନ କରିବା ଦେଖିବାକୁ ଚାହୁଁନାହିଁ। ଯଦି ଜଣେ କ୍ଷତ୍ରିୟ ଜଣେ ବ୍ରାହ୍ମଣଙ୍କୁ ଅପମାନିତ କରେ ଏବଂ କ୍ରୋଧାନ୍ୱିତ କରାଏ, ତେବେ ସେହି କ୍ରୋଧ ତାର ସମଗ୍ର ରାଜପରିବାରକୁ ଜାଳିପୋଡ଼ି ଛାରଖାର କରିଦେବ। ଯୁଧିଷ୍ଠିର ଦ୍ରୌପଦୀଙ୍କ ବକ୍ତବ୍ୟକୁ ସମର୍ଥନ କଲେ ଏବଂ ତାପରେ ନକୁଳ, ସହଦେବ, ସାତ୍ୟକୀ, ଭଗବାନ କୃଷ୍ଣ ଏବଂ ଉପସ୍ଥିତ ଅନ୍ୟ ସମସ୍ତ ରାଜାଙ୍କ ସହିତ ଏକମତ ହେଲେ। ଅବଶ୍ୟ ଭୀମ ତୀବ୍ର ପ୍ରତିବାଦ ଜଣାଇଲେ ଓ ପରାମର୍ଶ ଦେଲେ ଯେ ଅଶ୍ୱତ୍ଥାମାଙ୍କର ଅତି ଶୀଘ୍ର ବଧ କରିଦେବା ପାଇଁ। ଯେତେବେଳେ ଭୀମ ଅଶ୍ୱତ୍ଥାମାଙ୍କୁ ପ୍ରହାର କରିବାକୁ ପ୍ରସ୍ତୁତ ହେଉଥିଲେ ଏବଂ ଦ୍ରୌପଦୀ ତାଙ୍କୁ ସେଭଳି କରିବାକୁ ବାରଣ କରୁଥିଲେ, ସେତେବେଳେ ଭଗବାନ କୃଷ୍ଣ, ଯଦିଓ ଦୁଇଟି ହସ୍ତଧାରୀ, ହଠାତ୍ ଏଭଳି ହସ୍ତକ୍ଷେପ କଲାବେଳେ ଆଉ ଦୁଇଟି ହସ୍ତ ପ୍ରକଟିତ କଲେ। ଅର୍ଜୁନଙ୍କ ଚକିତ ମୁଖମଣ୍ଡଳକୁ ଚାହିଁଥିବା ବେଳେ ଭଗବାନ କୃଷ୍ଣ ହସି ହସି ଘୋଷଣା କଲେ, ଜଣେ ବ୍ରାହ୍ମଣ ବନ୍ଧୁକୁ ଶାରୀରିକ ସ୍ତରରେ ଆଘାତ ଦେବା ଉଚିତ ନୁହେଁ, କିନ୍ତୁ ଯଦି ସେ ଜଣେ ଆକ୍ରମଣକାରୀ ସାଜେ, ତେବେ ସେ ନିଶ୍ଚିତ ରୂପେ ନିହତ ହେବା ଉଚିତ। ପ୍ରିୟ ଅର୍ଜୁନ, ତୁମେ ନିଶ୍ଚିତ ରୂପେ ଦ୍ରୌପଦୀଙ୍କୁ ଦେଇଥିବା ବଚନକୁ ପୂରଣ କରିବ ଏବଂ ଅନୁରୂପ ଭାବରେ ଶାସ୍ତ୍ରର ଏହି ସବୁ ନୀତିର ପାଳନ କରିବ। ଏହା ବ୍ୟତୀତ ତୁମେ ଏଭଳି ଭାବରେ କାର୍ଯ୍ୟ କରିବ ଯେ ଉଭୟ ଭୀମ ଏବଂ ମୁଁ ସନ୍ତୁଷ୍ଟ ହେବୁ। ଯଦିଓ କୃଷ୍ଣ ସନ୍ଦିଗ୍ଧାର୍ଥକ ଭାବରେ ଏତିକି କହିଲେ, ଅର୍ଜୁନ କିନ୍ତୁ ତାଙ୍କର ଉଦ୍ଦେଶ୍ୟ ବୁଝିପାରିଲେ ଏବଂ ସେଥିପାଇଁ ସେ ତାଙ୍କର ଖଡ଼ଗ ସାହାଯ୍ୟରେ ଅଶ୍ୱତ୍ଥାମାଙ୍କର ମୁଣ୍ଡରୁ କେଶ ଏବଂ ଅଳଙ୍କାରଗୁଡ଼ିକୁ ଛିନ୍ନ କରିଦେଲେ। ଦ୍ରୋଣପୁତ୍ର ତାଙ୍କର କୁକର୍ମ ପାଇଁ ପୂର୍ବରୁ ହିଁ ନିଜର ଜ୍ୟୋତି ହରାଇଥିଲେ ଏବଂ ତାଙ୍କର ଅଳଙ୍କାର ହାନିରେ ବଳ ଆହୁରି ମଳିନ ତଥା ହ୍ରାସ ପାଇଲା। ତାପରେ ଅଶ୍ୱତ୍ଥାମାଙ୍କୁ ମୁକୁଳାଇ ଦିଆଯାଇଥିଲା ଏବଂ ପାଣ୍ଡବ ଶିବିରରୁ ବାହାରକୁ ବାହାର କରିଦିଆଯାଇଥିଲା, ଯେଉଁ ଅପମାନ ଏଭଳି ଏକ ମହାନବୀର ପାଇଁ ମୃତ୍ୟୁଠାରୁ ମଧ୍ୟ ଆହୁରି ଜଘନ୍ୟ ମନେ ହେଉଥିଲା। ଏହା ପରେ ପରେ ପାଣ୍ଡବ ଏବଂ କୌରବମାନେ ସେମାନଙ୍କର ଆତ୍ମୀୟମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଗଙ୍ଗା କୂଳକୁ ଯାଇ ଜଳ ତର୍ପଣାଦି କଲେ। ଏହା କରିବା ପଶ୍ଚାତ୍ ସେମାନେ ଗଭୀର ଦୁଃଖରେ ନଦୀ ତଟରେ ବସିଲେ। ସେହି ମୁହୂର୍ତ୍ତରେ ଭଗବାନ କୃଷ୍ଣ ଏବଂ ମହାନ ଋଷିଗଣ ସେହି ଦୁଃଖୀ ବ୍ୟକ୍ତିଗଣଙ୍କୁ ଆଧ୍ୟାତ୍ମିକ ନୀତିବାଣୀ ଶୁଣାଇ ସାନ୍ତ୍ୱନା ଦେବାକୁ ଚେଷ୍ଟା କଲେ। କେତେ ସମୟ ପରେ ଭଗବାନ କୃଷ୍ଣ ମହାରାଜା ଯୁଧିଷ୍ଠିରଙ୍କୁ ତିନୋଟି ଅଶ୍ୱମେଧ ଯଜ୍ଞ କରିବାକୁ କହିଲେ। ତାପରେ ସର୍ବଶେଷରେ ଶ୍ରୀଲ ବ୍ୟାସଦେବଙ୍କ ନେତୃତ୍ୱରେ ମହାନ ବ୍ରାହ୍ମଣମାନଙ୍କ ଠାରୁ ପୂଜାର୍ଚ୍ଚନା ପାଇବା ପରେ ଭଗବାନ ଅନ୍ୟ ଯାଦବମାନଙ୍କ ସହିତ ଦ୍ୱାରକା ନିମନ୍ତେ ପ୍ରସ୍ଥାନ କରିବାକୁ ପ୍ରସ୍ତୁତ ହେଲେ। ଠିକ୍ ଯେତେବେଳେ ଭଗବାନ କୃଷ୍ଣ ତାଙ୍କର ରଥ ଆରୋହଣ ଠିକ୍ ଯେତେବେଳେ ଭଗବାନ କୃଷ୍ଣ ତାଙ୍କର ରଥ ଆରୋହଣ କରିବାକୁ ଯାଉଥିଲେ, ସେହି ସମୟରେ ଉତ୍ତରା ଭୟଭୀତ ହୋଇ କାନ୍ଦି କାନ୍ଦି ତାଙ୍କ ନିକଟକୁ ଧାଇଁ ଧାଇଁ ଆସୁଥିଲେ। ହେ ମହାନ ପ୍ରଭୁ, ଦୟାକରି ମୋତେ ବଞ୍ଚାନ୍ତୁ।
ଏକ ଭୟାନକ ତୀର ମୋ ନିକଟକୁ ଆସୁଅଛି। ଯଦି ଆପଣ ସେଭଳି ଚାହୁଁଛନ୍ତି, ତେବେ ମୁଁ ଜଳିବାରେ ମୋର ଆପତ୍ତି ନାହିଁ, କିନ୍ତୁ ଦୟାକରି ମୋର ଗର୍ଭସ୍ଥ ଶିଶୁକୁ ନଷ୍ଟ ହେବାକୁ ଦିଅନ୍ତୁ ନାହିଁ। ଭଗବାନ କୃଷ୍ଣ ବୁଝିପାରିଲେ ଯେ ଅଶ୍ୱତ୍ଥାମା ପାଣ୍ଡବମାନଙ୍କର ଶେଷ ଉତ୍ତରାଧିକାରୀକୁ ବିନାଶ କରିବାକୁ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛନ୍ତି। ଯଦିଓ ପାଣ୍ଡବମାନେ ସେମାନଙ୍କର ଅସ୍ତ୍ର ଧାରଣ କରିସାରିଥିଲେ, କିନ୍ତୁ କୃଷ୍ଣ ଭଲ ଭାବରେ ଜାଣିଥିଲେ ଯେ ପାଣ୍ଡବମାନଙ୍କ ନିକଟରେ ଅଶ୍ୱତ୍ଥାମାଙ୍କର ବ୍ରହ୍ମାସ୍ତ୍ରକୁ ସାମ୍ନା କରିବାକୁ ସମୟ ନଥିଲା। ସେଥିପାଇଁ ଯଦିଓ ସେ ଅସ୍ତ୍ର ଉଠାଇବେ ନାହିଁ ବୋଲି ପ୍ରତିଜ୍ଞା କରିଥିଲେ, ଭଗବାନ କୃଷ୍ଣ ତୁରନ୍ତ ତାଙ୍କର ସୁଦର୍ଶନ ଚକ୍ରକୁ ପ୍ରୟୋଗ କଲେ। ନିଜର ଖ୍ୟାତିକୁ ନୀତିବାଦୀ ଅପେକ୍ଷା ଭକ୍ତବତ୍ସଳ ରୂପେ ପରିଗଣିତ ହେବାକୁ ପସନ୍ଦ କଲେ, ଯିଏକି ନିଜର ପ୍ରତିଜ୍ଞା କେବେ ହେଲେ ଭଙ୍ଗ କରେ ନାହିଁ। ଏହିଭଳି ଭାବରେ ନିଜର ଶକ୍ତିକୁ ବ୍ୟବହାର କରି ଭଗବାନ କୃଷ୍ଣ ଉତ୍ତରାର ଗର୍ଭସ୍ଥ ଶିଶୁକୁ ଅଶ୍ୱତ୍ଥାମାଙ୍କ ବ୍ରହ୍ମାସ୍ତ୍ରର ବଳରୁ ଆଢୁଆଳ କରି ରଖିଲେ, ଯେପରିକି ଯେତେବେଳେ ଏହା ତାକୁ ଆକ୍ରମଣ କରେ, ସେତେବେଳେ ତାହା ନିଷ୍କ୍ରିୟ ହୋଇଯିବ। ତାପରେ ଯେତେବେଳେ କୃଷ୍ଣ ପୁନର୍ବାର ଦ୍ୱାରକା ନିମନ୍ତେ ପ୍ରସ୍ଥାନ କରିବାକୁ ପ୍ରସ୍ତୁତ ହେଉଛନ୍ତି, ସେତେବେଳେ କୁନ୍ତୀ ଦେବୀ ତାଙ୍କର ପାଞ୍ଚଟି ପୁତ୍ରଙ୍କୁ ସଙ୍ଗରେ ନେଇ ତାଙ୍କ ନିକଟକୁ ଆସିଲେ ଏବଂ ତାକୁ ଖୁବ୍ ସୁନ୍ଦର ରୂପେ ପ୍ରାର୍ଥନା କଲେ। କୁନ୍ତୀ ଦେବୀ କହିଲେ, ପ୍ରିୟ କୃଷ୍ଣ, ମୁଁ ତୁମ ନିକଟରେ ମୋର ଭକ୍ତି ଜଣାଉଛି, କାରଣ ତୁମେ ହିଁ ପାର୍ଥିବ ଗୁଣଗୁଡ଼ିକର ପ୍ରଭାବରୁ ଅନେକ ଦୂରରେ ଥିବା ମୂଳ ବ୍ୟକ୍ତିତ୍ୱ। ଯେଭଳି ଜଣେ ଅଭିନୟ କରୁଥିବା ଅଭିନେତାକୁ ଚିହ୍ନି ହୁଏ ନାହିଁ, ଠିକ୍ ସେହିଭଳି ତୁମେ ସାଂସାରିକ ଇନ୍ଦ୍ରିୟଧାରୀ ମନୁଷ୍ୟର ବୁଝିବାର ସୀମା ବହିର୍ଭୂତ ଅଟ ଏବଂ ସେହିଭଳି ଭାବରେ ତୁମକୁ କେବଳ ବିଜ୍ଞ ତଥା ଈଶ୍ୱର ବିଶ୍ୱାସୀବାଦୀ ମାନେ ହିଁ ବୁଝିପାରିବେ, ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ। ଏହା ବିଚାର କରି ମୋ ଭଳି ଅବୁଝା ନାରୀ ଆପଣଙ୍କୁ କିପରି ସଠିକ ଭାବରେ ବୁଝିପାରିଥାନ୍ତା? ମୋର ଭକ୍ତି ଆପଣଙ୍କ ନିକଟରେ ଅର୍ପଣ କରୁଛି। ହେ ଭଗବାନ, ଯାହାର ନାଭିମଣ୍ଡଳ ଏକ ପଦ୍ମଫୁଲ ଭଳି ଚିହ୍ନରେ ଚିହ୍ନିତ, ଯିଏକି ସର୍ବଦା ପଦ୍ମଫୁଲର ମାଳାରେ ସଜ୍ଜିତ, ଯାହାର ଚାହାଣୀ ପଦ୍ମଫୁଲ ଭଳି କୋମଳ ଓ ଶୀତଳ ଏବଂ ଯାହାର ପାଦ ପଦ୍ମଫୁଲରେ ଖୋଦିତ, ଆପଣ ମୋତେ ଓ ମୋର ପୁତ୍ରମାନଙ୍କୁ ଅନେକ ବିପଦ ସଂକୁଳ ଅବସ୍ଥାରୁ ରକ୍ଷା କରିଛନ୍ତି ଏବଂ ବର୍ତ୍ତମାନ ଆପଣ ଆମମାନଙ୍କୁ ଅଶ୍ୱତ୍ଥାମାଙ୍କ ଅସ୍ତ୍ରରୁ ମଧ୍ୟ ରକ୍ଷା କରିଛନ୍ତି। ତଥାପି ମୁଁ ଚାହିଁବି ଏଭଳି ସମସ୍ତ ବିପତ୍ତି ବାରମ୍ବାର ହେଉ, ଯଦ୍ୱାରା ଆମେମାନେ ଆପଣଙ୍କ ବାରମ୍ବାର ଦର୍ଶନ ପାଇପାରିବୁ, କାରଣ ଆପଣଙ୍କ ଦର୍ଶନରେ ହିଁ ଆମେମାନେ ଆଉ ବାରମ୍ବାର ହେଉଥିବା ଜନ୍ମ ଓ ମୃତ୍ୟୁ ଦେଖିବାକୁ ହେବ ନାହିଁ। ହେ ମୋର ଭଗବାନ, ଯେତେବେଳେ ଆପଣ ମନୁଷ୍ୟ ଅବତାର ର ଅଭିନୟ କରୁଛନ୍ତି, ଆପଣଙ୍କ ଲୀଳାଗୁଡ଼ିକ ଅତିଶୟ ଚମତ୍କାରୀ ଏବଂ ବିଚଳିତକାରୀ ଅଟେ, ଯଦିଓ ଭୟ ମଧ୍ୟ ଆପଣଙ୍କ ନିକଟରେ ଭୟଭୀତ। ଆପଣଙ୍କ ବିକ୍ଷୁବ୍ଧ ନୟନରେ ଲୋତକ ଛଳଛଳ, ଯେତେବେଳେ ମାତା ଯଶୋଦା ଆପଣଙ୍କୁ ବାନ୍ଧିବା ନିମନ୍ତେ ଗୋଟିଏ ଦଉଡ଼ିକୁ ଉଠାନ୍ତି। ହେ ମୋର ପ୍ରିୟ ପ୍ରଭୁ, ଆପଣ ଆପଣଙ୍କ ଲକ୍ଷ୍ୟ ସାଧନ କରିସାରିଛନ୍ତି ଏବଂ ଅଧିକ ଗୁରୁତ୍ୱପୂର୍ଣ୍ଣ ରୂପେ ଆପଣ ଆପଣଙ୍କ ପରିଚୟକୁ ନେଇଥିବା ସମସ୍ତ କଳ୍ପନାର ଅନ୍ତ କରିଛନ୍ତି ଏବଂ ଆପଣଙ୍କ ସମସ୍ତ ଐଶ୍ୱରିକ ବିଷୟବସ୍ତୁର ଗାଥା ଶ୍ରବଣ ତଥା ଉଚ୍ଚାରଣ କରିବା ପାଇଁ ବ୍ୟବସ୍ଥା କରିଦେଇଛନ୍ତି। ଯଦିଓ ଆମେମାନେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ କରୁଣା ଉପରେ ନିର୍ଭର କରିଥାଉ, ଆପଣ କଣ ଆମମାନଙ୍କୁ ସତରେ ଛାଡ଼ି ଚାଲିଯାଇଛନ୍ତି? ଆପଣ ଶୁଭମୟ ଉପସ୍ଥିତି ବିନା ସବୁକିଛି ମୂଲ୍ୟହୀନ ଏବଂ ଶୂନ୍ୟ ହୋଇଯିବ, କାରଣ ପ୍ରକୃତିର ପ୍ରାଚୁର୍ଯ୍ୟ କେବଳ ଆପଣଙ୍କ ଏକମାତ୍ର କରୁଣାମୟ ଚାହାଣୀର ଫଳାଫଳ ଅଟେ। ଆମର ସାମ୍ରାଜ୍ୟ ଆଜି ସୁନ୍ଦର ପ୍ରକଟିତ କେବଳ ଆପଣଙ୍କ ପାଦପଦ୍ମ ଦ୍ୱାରା ତାହା ଚିହ୍ନିତ। ସେଥିପାଇଁ ଯେତେବେଳେ ଆପଣ ଛାଡ଼ି ଚାଲିଯିବେ, ତାହା ଆଉ ସେଭଳି ପ୍ରାଚୀୟମାନ ହେବ ନାହିଁ। ମୁଁ ପ୍ରାର୍ଥନା କରୁଛି ଯେ ଦୟାପୂର୍ବକ ଆପଣ ମୋ ସହିତ ମୋର ପୁତ୍ରଗଣ ଏବଂ ସ୍ୱଜନମାନଙ୍କ ସହ ମୋର ସ୍ନେହର ବନ୍ଧନକୁ ଛିନ୍ନ କରିଦିଅନ୍ତୁ, ଯେପରିକି ମୁଁ କେବଳ ଆପଣଙ୍କ ନିକଟକୁ ଅମିଶ୍ରିତ ଆକର୍ଷଣ ସହିତ ଟାଣି ହୋଇଯିବି, ଠିକ୍ ଯେପରି ଗଙ୍ଗା ସମୁଦ୍ର ଦିଗରେ ଚିରଦିନ ପାଇଁ ପ୍ରବାହିତ ହୋଇଥାଏ। କୁନ୍ତୀ ଦେବୀଙ୍କ ଗୁହାରି ଶୁଣିବା ପଶ୍ଚାତ୍ ଭଗବାନ ସ୍ମିତହାସ୍ୟ ଦେଲେ ଏବଂ ସେହି ମୃଦୁହାସ୍ୟ ତାଙ୍କର ଐଶ୍ୱରିକ ଶକ୍ତି ସଦୃଶ ମନମୋହନକାରୀ ଥିଲା।
ତଥାପି ସେ ହସ୍ତିନାପୁରରେ ରାଜପ୍ରାସାଦ ମଧ୍ୟରେ ଅନ୍ୟ ମହିଳାମାନଙ୍କୁ ତାଙ୍କର ପ୍ରସ୍ଥାନ କରିବା ବିଷୟରେ ଜଣାଇବାକୁ ପ୍ରବେଶ କଲେ। ଏହି ସମୟରେ ଭଗବାନ କୃଷ୍ଣଙ୍କୁ ମହାରାଜ ଯୁଧିଷ୍ଠିର ଅଟକାଇ ସ୍ନେହର ସହିତ କିଛି ସମୟ ରହିଯିବା ପାଇଁ ଅନୁନୟ କଲେ। ଶ୍ରୀଲ ବ୍ୟାସଦେବଙ୍କ ନେତୃତ୍ୱରେ ମହାନ ଋଷିଗଣ ଅନେକ ସଂଖ୍ୟକ ଆଧ୍ୟାତ୍ମିକ ନିର୍ଦ୍ଦେଶ ଦେଇଥିବା ସତ୍ତ୍ୱେ ଦୁଃଖୀ ରାଜା ସନ୍ତୁଷ୍ଟ ହୋଇନଥିଲେ। ଯେପରିକି ଭଗବାନ କୃଷ୍ଣ ମଧ୍ୟ ତାଙ୍କର ବନ୍ଧୁବର୍ଗ ଏବଂ ଆତ୍ମୀୟମାନଙ୍କ ମୃତ୍ୟୁ ଶୋକରେ ଅତ୍ୟଧିକ ମ୍ରିୟମାଣ ହୋଇ ମହାରାଜ ଯୁଧିଷ୍ଠିର ଜଣେ ସାଧାରଣ ପାର୍ଥିବ ଜଗତର ମନୁଷ୍ୟ ଭାବରେ ପ୍ରଳାପ କରୁଥିଲେ। ରାଜା ଶୋକ ପ୍ରକାଶ କରି କହିଲେ, ମୋର କି ଦୁର୍ଭାଗ୍ୟ ଆସି ପହଞ୍ଚିଲା! ମୁଁ ସବୁଠାରୁ ବୃହତ୍ ପାପୀ, କାରଣ ହଜାର ସଂଖ୍ୟାରେ ମନୁଷ୍ୟମାନଙ୍କୁ ନିହତ କରିବାର କାରଣ ହିଁ ମୁଁ ନିଜେ। ଯଦିଓ ଲକ୍ଷ ଲକ୍ଷ ବର୍ଷ ଧରି ମୁଁ ନିଜକୁ ବେତ ପ୍ରହାର କଲେ, ତଥାପି ନର୍କ ଯନ୍ତ୍ରଣାରୁ ମୁଁ ମୁକୁଳି ପାରିବି ନାହିଁ, ଯାହା ମୋର ଅପେକ୍ଷା କରି ରହିଛି। ମୁଁ କେତେ ସଂଖ୍ୟାରେ ସ୍ୱାମୀ, ପୁତ୍ର, ପିତା ଏବଂ ଭ୍ରାତାମାନଙ୍କର ହତ୍ୟା କରିଛି। ସେଥିପାଇଁ ନାରୀମାନଙ୍କ ସହିତ ଯେଉଁ ଶତ୍ରୁତା ମୁଁ ସୃଷ୍ଟି କରିଛି, ଯେତେ ଯାହା କଲେ ମଧ୍ୟ ତାହା କ୍ଷତିପୂରଣ କରାଯାଇପାରିବ ନାହିଁ। ଠିକ୍ ଯେପରି ମଇଳା ପାଣିକୁ କାଦୁଅରେ କେବେ ଛାଣି ପରିଷ୍କାର କରିହୁଏ ନାହିଁ କିମ୍ବା ଗୋଟିଏ ମଦିରାମୟ ପାତ୍ରକୁ କେବେ ମଦିରାରେ ପରିଷ୍କାର କରାଯାଏ ନାହିଁ, ତେଣୁ ମୁଁ ବିଶ୍ୱାସ କରେ ନାହିଁ ଯେ ଏହି ପଶୁ ବଳି କରି ମୁଁ ଏହି ବିଶାଳ ନରହତ୍ୟା ପାପରୁ ରକ୍ଷା ପାଇପାରିବି।